ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
କେବେ ସରିବ ସାର ସମସ୍ୟା? ଗଞ୍ଜାମ ଦିଗପହଣ୍ଡିରେ ବ୍ୟାଗ ଅଖା ପକାଇ ଲାଇନରେ ଚାଷୀ। ସାର ପାଇଁ ରାତି ଅଧରୁ ଚାଷୀଙ୍କ ଲମ୍ବା ଲାଇନ୍। ସେବା ସମବାୟ ସମିତି ଖୋଲିବା ଆଗରୁ ଶତାଧିକ ଚାଷୀଙ୍କ ଅପେକ୍ଷା। ଲୋକଙ୍କ ପରିବର୍ତ୍ତେ ଲାଇନରେ ଲାଗିଛି ବ୍ୟାଗ, ଚପଲ ଓ ଜରି ଅଖା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାର ମିଳିବା ଆଶାରେ 4ରୁ 5 ଦିନ ହେଲା ଚାଷୀମାନେ ସମବାୟ ସମିତି ଆସୁଛନ୍ତି। ହେଲେ ସାର ନ ପାଇ ନିରାଶ ହୋଇ ଫେରୁଛନ୍ତି। ଗୋଟିଏ ପଟେ ରାଜ୍ୟରେ ସାରର ଅଭାବ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି, ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ କେଉଁଠି ରହୁଛି ସମସ୍ୟା, ତାହା ବୁଝି ହେଉନି। ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ପ୍ରଧାନମନ୍ତ୍ରୀ ଆବାସ ମେଳା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ ଆବାସ ଦିବସ ପାଳନ କରାଯିବ। ପ୍ରତି ଜିଲ୍ଲା ପୌର ସଂସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ମେଳା ଆୟୋଜନ ହେବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଚିଠି ଲେଖିଛନ୍ତି। ଏହି ମେଳା ଆଜିଠାରୁ ଦୁଇଟି ପର୍ଯ୍ୟାୟରେ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଅକ୍ଟୋବର 16 ପର୍ଯ୍ୟନ୍ତ ୱାର୍ଡ ସ୍ତରୀୟ ଶିବିର ଆୟୋଜନ ହେବ। ଏହାପରେ ଆସନ୍ତା ଅକ୍ଟୋବର 16ରୁ 31 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ମେଳା ହେବ। ଏହା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇପାରିବ। ଆଜି ରାଜ୍ୟ ସରକାର ହିତାଧିକାରୀଙ୍କୁ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ନଭେମ୍ବରରେ ଦିଆଯିବ ପିଏମ୍ ଆବାସର କାର୍ଯ୍ୟାଦେଶ। ନୂଆ ପିଏମ୍ ଆବାସ ସର୍ଭେରେ 35 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ନଭେମ୍ବର ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ ଏବଂ କାର୍ଯ୍ୟାଦେଶ ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ପାଇଖାନା ପାଣିକୁ ବ୍ୟବହାର କରି ଅଳିଆ ଆବର୍ଜନାରୁ ତିଆରି ହେବ ବିଶାଳକାୟ ବିଲ୍ଡିଂ, ଚକାଚକ ରାସ୍ତା। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ କହିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଯାହାକୁ ଭାରତର ହାଇୱେ ମ୍ୟାନ୍ ବୋଲି କୁହାଯାଏ। ନୀତିନ ଗଡ଼କରୀ ଦେଶକୁ ପ୍ରଦୂଷଣମୁକ୍ତ କରିବା ଏବଂ ଅଳିଆ ଆବର୍ଜନା ହଟାଇବା ପାଇଁ ଏକ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଭବିଷ୍ୟତରେ ଶୌଚାଳୟ ପାଣି ଏବଂ ଅଳିଆ ଆବର୍ଜନା ସହିତ କୋଠା ଏବଂ ରାସ୍ତା ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ। ଗତକାଲି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଛନ୍ତି। ଏହି ଅବସରରେ ଶ୍ରୀମତୀ ଷଡ଼ଙ୍ଗୀ ଟାଙ୍ଗୀ ଅଞ୍ଚଳକୁ ଏନ୍ସିଏ ମାନ୍ୟତା ଘୋଷଣା କରିବା, ଭୁବନେଶ୍ୱରଠାରେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ନିର୍ମାଣ ଆରମ୍ଭ ହେବା ସୂଚନା ଓ ସହର ଉପକଣ୍ଠରେ ମଡର୍ଣ୍ଣ ଫିସ୍ ମାର୍କେଟ ନିର୍ମାଣ ପାଇଁ ନିଷ୍ପତ୍ତି କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ବୈଠକରେ ନୟାପଲ୍ଲୀ ଅଞ୍ଚଳରେ ଏକ କମ୍ୟୁନିଟି ପାର୍କ ନିର୍ମାଣ, ବେଗୁନିଆ ବୋଲଗଡ଼ ଅଞ୍ଚଳକୁ ଏନ୍ସିଏ ଘୋଷଣା, କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ବିଶ୍ୱକର୍ମା ସମିତିର ଜମି ଅଧିଗ୍ରହଣ ଦାବି, ଖୋର୍ଦ୍ଧା ବସଷ୍ଟାଣ୍ଡର ଉନ୍ନତିକରଣ, ଖୋର୍ଦ୍ଧାସ୍ଥିତ ପ୍ରାଣନାଥ କଲେଜଠାରେ ନୂତନ ହଲ୍ ନିର୍ମାଣ ତଥା ଶୁଭ ଉଦ୍ଘାଟନ ସମ୍ପର୍କରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ମାଲିକଙ୍କ ପାଇଁ ଖୁସି ଖବର, ଆଉ ଦେବାକୁ ପଡ଼ିବନି ଚାଲାଣ ଟଙ୍କା। 13 ଲକ୍ଷ ଗାଡ଼ିର ଚାଲାଣ ମାଫ କଲା ପରିବହନ ବିଭାଗ। ମାନି ନାହାନ୍ତି ଟ୍ରାଫିକ ନିୟମ, ମୋଟା ଅଙ୍କର କଟିଛି କି ଚାଲାଣ? ଏବେ ଚାଲାଣ କଟିଥିବା ଗାଡ଼ିର ମାଲିକଙ୍କ ପାଇଁ ଆସିଛି ଖୁସି ଖବର। ଆଉ ଦେବାକୁ ପଡ଼ିବନି ଚାଲାଣ ଟଙ୍କା। ଆପଣଙ୍କ ଗାଡ଼ିର ଚାଲାଣ ଟଙ୍କା ଛାଡ଼ କରିଦେଲେ ପରିବହନ ବିଭାଗ। ଖାଲି ଆପଣଙ୍କ ଗାଡ଼ି ନୁହେଁ, ପୁରାପୁରି 13 ଲକ୍ଷ ମାଲିକଙ୍କ ଗାଡ଼ିର ଚାଲାଣକୁ କାଟି ଦେଇଛନ୍ତି। ଆଉ ଦେବାକୁ ପଡ଼ିବନି ଜରିମାନା। ଏବେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ନଚେତ୍ ପୁଣି କଟିଯିବ ମୋଟା ଅଙ୍କର ଦଣ୍ଡ। ଯଦି ଆପଣ ଉତ୍ତରପ୍ରଦେଶରେ ଗାଡ଼ି ଚଲାଉଛନ୍ତି ଏବଂ ଏକ ବଡ଼ ଜରିମାନା କଟିଯାଇଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରିବହନ ବିଭାଗ ଏପରି ଗାଡ଼ି ମାଲିକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଏହି ଲୋକମାନଙ୍କୁ ଜରିମାନାରୁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ପରିବହନ ବିଭାଗ ସେମାନଙ୍କ ଗାଡ଼ି ଉପରେ ଜାରି ହୋଇଥିବା ଚାଲାଣକୁ ସମ୍ପୂର୍ଣ୍ଣ ଛାଡ଼ କରିଛି। ଏହି ନିଷ୍ପତ୍ତି ଦ୍ୱାରା ୟୁପିରେ ମୋଟ 12.93 ଲକ୍ଷ ଲୋକ ଉପକୃତ ହେବେ। ପରିବହନ ବିଭାଗ ଚାଲାଣ ଛାଡ଼ କରିବାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ କରିଛି। ଏଥିରେ ମୋଟ 30 ଦିନ ସମୟ ଲାଗିବ, ଯାହାପରେ ଆପଣ ଚାଲାଣ ବିଷୟରେ ଚିନ୍ତାମୁକ୍ତ ରହିବେ। ପ୍ରକୃତରେ ଏପର୍ଯ୍ୟନ୍ତ ବିପୁଳ ଜରିମାନା ଯୋଗୁଁ ଗାଡ଼ି ମାଲିକମାନେ ସେମାନଙ୍କର ଗାଡ଼ି ବିକ୍ରି କରିବାରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏପରି ଅନେକ ଗାଡ଼ି ଥିଲା, ଯାହା ଉପରେ 1ରୁ 2 ଲକ୍ଷ ଟଙ୍କାର ଚାଲାଣ ବାକି ଥିଲା। ଏପରି ପରିସ୍ଥିତିରେ କେହି ଏହି ଗାଡ଼ି କିଣିନଥିଲେ। ପରିବହନ ବିଭାଗର ଏହି ନିଷ୍ପତ୍ତି ସହିତ ଗାଡ଼ି ମାଲିକମାନେ ଫିଟନେସ୍ ପରମିଟ୍, ଗାଡ଼ି ସ୍ଥାନାନ୍ତର ଏବଂ ଉଚ୍ଚଶିକ୍ଷା ପଞ୍ଜୀକରଣ ପ୍ଲେଟ୍ ଭଳି ସମସ୍ୟାରୁ ମୁକ୍ତି ପାଇବେ। ପରିବହନ ବିଭାଗର ପ୍ରକ୍ରିୟା ସମାପ୍ତ ହେବା ପରେ ଯାନବାହନ ମାଲିକମାନେ ପରିବହନ ପୋର୍ଟାଲରେ ସେମାନଙ୍କର ଚାଲାଣ ସ୍ଥିତି ଯାଞ୍ଚ କରିପାରିବେ।
ପରବର୍ତ୍ତୀ ଖବର, ଶସ୍ତା, କମିଲା କ୍ଷୀର ଦାମ, ଲିଟର ପିଛା ଏତିକି ଟଙ୍କା କମ୍। ଘିଅ, ପନିର ବି କମିଲା ଦର, ଏଇ ଦିନଠୁ ହେବ ଲାଗୁ। କ୍ଷୀର ଦାମ ହୋଇଗଲା ଶସ୍ତା, ଲିଟର ପିଛା 2 ଟଙ୍କା ଶସ୍ତା ହେଲା କ୍ଷୀର। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ଏବେ ପକେଟରୁ ବଞ୍ଚିଗଲା ଟଙ୍କା। ମଙ୍ଗଳବାର ଦିନ ମଦର ଡେୟାରୀ ଏହାର ୟୁଏଚଡି କ୍ଷୀର ମୂଲ୍ୟରେ 2 ଟଙ୍କା ହ୍ରାସ ଘୋଷଣା କରିଛି। ୟୁଏଚଡି କ୍ଷୀର ଉପରେ ଜିଏସଟି 5 ଶତକଡ଼ାରୁ 0 ଶତକଡ଼ାକୁ ହ୍ରାସ କରାଯାଇଛି। ଅର୍ଥାତ୍ ସେପ୍ଟେମ୍ବର 22ରୁ ଏହାର ଏମଆରପି ହ୍ରାସ ପାଇବ। ଏହା ବ୍ୟତୀତ କମ୍ପାନୀ ଅନେକ ମୂଲ୍ୟଯୁକ୍ତ କ୍ଷୀର ଉତ୍ପାଦ ଏବଂ ପ୍ରକ୍ରିୟାକୃତ ଖାଦ୍ୟର ମୂଲ୍ୟ ହ୍ରାସ ଘୋଷଣା କରିଛି। ନୂତନ ମୂଲ୍ୟ 22 ସେପ୍ଟେମ୍ବର 2025କୁ ଲାଗୁ ହେବ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ମୋଦି ସରକାର ପ୍ୟାନ୍ କାର୍ଡକୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ସମସ୍ତ ଯୋଜନାର ଲାଭ ଉଠାଇବା ପାଇଁ ଆମକୁ ଜରୁରୀ କାଗଜପତ୍ର ସହ ଏକ ପ୍ୟାନ୍ କାର୍ଡର ବି ଆବଶ୍ୟକ ପଡ଼େ। ପ୍ୟାନ୍ କାର୍ଡ ଏବେ ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ଯେକୌଣସି ନେଣଦେଣ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଯେଉଁ ବ୍ୟକ୍ତି ପାଖରେ ପ୍ୟାନ୍ କାର୍ଡ ନାହିଁ, ସେମାନେ ପ୍ୟାନ୍ କାର୍ଡ ବନେଇ ନେବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ସମସ୍ତ ସରକାରୀ ଯୋଜନାର ଲାଭ ମିଳିପାରିବ। କେନ୍ଦ୍ରରେ ମୋଦି ସରକାର ଏବେ ପ୍ୟାନ୍ କାର୍ଡକୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି। 1 ଫେବୃଆରୀରୁ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ରହିବା ଅନିବାର୍ଯ୍ୟ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ନାହିଁ, ତେବେ ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଜରୁରୀ କାର୍ଯ୍ୟ ହୋଇପାରିବ। ଯଦି ଆପଣ ସେୟାର ମାର୍କେଟରେ ନିବେଶ କରିଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ ଦେବା ବିଧେୟ। ଏମିତିରେ ଯଦି ଆପଣ ବଡ଼ ରାଶି ସେୟାର ମାର୍କେଟରେ ନିବେଶ କରିଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ କାର୍ଡ ଦେଖାଇବାକୁ ପଡ଼ିପାରେ। ଯଦି ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟରେ 50,000ରୁ ଅଧିକ ରାଶି ଜମା କରୁଥାନ୍ତି କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ତେବେ ସେଥିରେ ବି ପ୍ୟାନ୍ କାର୍ଡ ମାଗିଥାନ୍ତି। ଯଦି ଆପଣ 1 ଫେବୃଆରୀରୁ କାର୍ କିମ୍ବା ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ରହିବା ଜରୁରୀ। ଯଦି ଆପଣ କ୍ୟାସ୍ ଆକାରରେ 2.5 ଲକ୍ଷରୁ ଅଧିକ ଲେଣଦେଣ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ ମାଗିବେ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି କିମ୍ବା କେଉଁ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ରହିବା ବିଧେୟ। ପରବର୍ତ୍ତୀ ଖବର, ରୂପା କେଜି 1,44,000। ପୂଜା ଋତୁ ପାଖେଇ ଆସିଥିବା ବେଳେ ସୁନା ଓ ରୂପା ମହଙ୍ଗା ହେବାରେ ଲାଗିଛି। ଭୁବନେଶ୍ୱରରେ ମଙ୍ଗଳବାର ରୂପା କେଜି 1000 ଟଙ୍କା ବୃଦ୍ଧି ପାଇ 1,44,000 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା 800 ଟଙ୍କା ବୃଦ୍ଧି ପାଇ 1,02,600 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ ସୁନାର ଦାମ 870 ଟଙ୍କା ବଢ଼ି 1,11,930 ଟଙ୍କାରେ ପହଞ୍ଚିଛି। ଜାତୀୟ ସ୍ତରରେ ମଧ୍ୟ ସୁନା ମହଙ୍ଗା ହୋଇଛି। ସର୍ବଭାରତୀୟ ସରାଫା ସଂଘ ସୂଚନା ଅନୁସାରେ ଦିଲ୍ଲୀରେ 99.5 ଶୁଦ୍ଧତାର ସୁନା 10 ଗ୍ରାମ ପିଛା ଦାମ 1800 ଟଙ୍କା ବୃଦ୍ଧି ପାଇବା ସହ ଟିକସକୁ ମିଶାଇ 1,14,600 ଟଙ୍କା ହୋଇଛି। ରୂପା ଦାମ ମଧ୍ୟ 570 ଟଙ୍କା ବୃଦ୍ଧି ପାଇ 1,32,870 ଟଙ୍କା ହୋଇଛି। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଯାଉଥିବାରୁ ସୁନା ଦର ବଢୁଛି। ଏହା ବ୍ୟତୀତ ଦୁର୍ବଳ ଡଲାର ମଧ୍ୟ ଦର ବୃଦ୍ଧିର ଅନ୍ୟତମ କାରଣ କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସେପ୍ଟେମ୍ବର 21 ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଓଡ଼ିଶାରେ ସେପ୍ଟେମ୍ବର 21 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପ୍ଟେମ୍ବର 17ରୁ 18 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ ଓ ଢେଙ୍କାନାଳ। ସେହିପରି ସେପ୍ଟେମ୍ବର 18ରୁ 19 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।